କୌଣସି ବି କାର୍ଯ୍ୟ ଅସମ୍ଭବ ହୋଇନଥାଏ। ସେ କାର୍ଯ୍ୟକୁ ସମ୍ଭବ କରିବା ପାଇଁ କଠିନ ପରିଶ୍ରମ ଦରକାର। ଠିକ୍ ରୂପରେ ପ୍ରୟାସ ଯଦି ତୁମ କରିବ, ତାହାକୁ ସେ କାର୍ଯ୍ୟକୁ ପୂରଣ କରିବା ପାଇଁ ମନରେ ଦୃଢ଼ ବିଶ୍ୱାସ ଥିବ, ତାହେଲେ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ତୁମେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛ, ମନରେ ଭାବୁଛ, ହେଲେ ତୁମକୁ ସେ କାର୍ଯ୍ୟ କଷ୍ଟ ଲାଗୁଛି, ତୁମେ ଭାବୁଛ ଯେ ନା, ଏହା ତୁମ ଦ୍ୱାରା ସମ୍ଭବ ନୁହଁ, ଏଇଟା ହେଉଛି ଭୁଲ। ମୁଁ ଜାଣିଛି, ମୋର ତୁମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ତୁମେ ସେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ହେବ। ସେମିତି ଭାବନି ଯେ ଏହା ତୁମ ପକ୍ଷେ ଅସମ୍ଭବ ଅଟେ ବୋଲି। ତୁମ ପକ୍ଷେ ତାହା ସମ୍ଭବ ଅଟେ। ଠିକ୍ ରୂପରେ ପ୍ରୟାସ କର, ଶାନ୍ତ ହୋଇ ବସିକି ଭାବ ଯେ କେମିତି ତୁମେ କେମିତି କେଉଁ ପ୍ରୟାସରେ ଗଲେ ସେ କାର୍ଯ୍ୟକୁ ତୁମେ ସମ୍ପନ୍ନ କରିପାରିବ ଏବଂ ସେଥିରେ ସଫଳତା ପାଇପାରିବ। ଏକା ହୋଇ ଶାନ୍ତ ମନରେ ଭାବ, ତମେ ତାର ସମାଧାନ ନିଶ୍ଚିନ୍ତ ପାଇପାରିବ। ମୋର ଆଶୀର୍ବାଦ ଅଛି ତୁମ ଉପରେ। ତୁମେ ଯେଉଁ କାର୍ଯ୍ୟ ବି କରିବାକୁ ଚାହୁଁଛ, ସେ କାର୍ଯ୍ୟ ଯଦି ସତ୍ ମାର୍ଗରେ ଥିବ, ତାହେଲେ ତୁମେ ସେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ପାଇବ। ଯେତେବେଳେ ବି ସମୟ ମିଳୁଛି, ସବୁଦିନ ସନ୍ଧ୍ୟାରେ ଅଳ୍ପ ବି ସମୟ ହେଉ ପଛକେ, ଏକା ବସିକି ଠାକୁରଙ୍କ ସ୍ମରଣ କର, ନାମ ଜପ କର, ଭଜନ କର। ନଚେତ୍ ସନ୍ଧ୍ୟାରେ ବି ଯଦି ନ ହେଉଛି, ତୁମ ପାଖରେ ଯେତେବେଳେ ବି ସମୟ ମିଳୁଛି, ତୁମେ ଟିକେ ଏକା ବସିକି ଏସବୁ ଜିନିଷ କର। ଏକା ବସିକି ଠାକୁରଙ୍କୁ ସ୍ମରଣ କର, କିଛି ସମୟ ମୌନରେ ରୁହ, ମନେ ମନେ ନାମ ସ୍ମରଣ କର। ତୁମ ମନ ସବୁବେଳେ ଶାନ୍ତ ରହିବ ଏବଂ ତୁମକୁ ସେ ସତ୍କର୍ମ ଆଡ଼କୁ ନେଇଯିବ। ଅଳସୁଆମି ତ୍ୟାଗ କର। ଅଳସୁଆ ସବୁବେଳେ ଦୁଃଖ କଷ୍ଟ ପାଇଥାଏ। ତୁମେ ଆଜିକାଲି ବହୁତ ଅଳସୁଆ ହେଇଯାଉଛ, ଠିକ୍ସେ ନିଜ କାମ କରୁନାହଁ। ଗୋଟେ କାର୍ଯ୍ୟ ତୁମ ପାଖରେ ଥିଲେ ବି ତୁମେ ଉଠିକି ଯାଇପାରୁନାହଁ। ଏସବୁ ଜିନିଷ ଉଚିତ ନୁହଁ। ଅଳସୁଆମିକୁ ତ୍ୟାଗ କର। ଯେତେ ତୁମେ ତତ୍ପର ରହିବ, ସେତେ ସବୁ ଜିନିଷରେ ତୁମକୁ ହିଁ ଲାଭ ମିଳିବ। ଅଳସୁଆମିକୁ ତ୍ୟାଗ କର, ପରିଶ୍ରମକୁ ଗ୍ରହଣ କର। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ସବୁବେଳେ ଖୁସିରେ ରୁହ ଏବଂ ହସୁଥାଅ।